ହାଏ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ସୁନସୁନିଆ ଶାଗ ରେସିପି। ତ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଏଇ ସମୟରେ ଏଇ ଶାଗ ମିଳିଥାଏ। ଆଉ କେମିତି ରୋଷେଇ କରିବେ, ଏଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଗୋଟେ କୁଲାରେ ମୁଁ ଅଜାଡ଼ି ଦେଇଛି। ତ ଏବେ ମୁଁ ବର୍ତ୍ତମାନ କାଟିବି ଶାଗକୁ। ଏଇ ଶାଗ ନା ଛୋଟ ଛୋଟ ପତ୍ର ଗୋଟେ ଆସିଥାଏ ଆଉ ଏମିତି ବଡ଼ ବଡ଼ ପତ୍ର ଆସିଥାଏ। ତ ଏଇଟା ବଡ଼ ବଡ଼ ପତ୍ର, ସେଥିପାଇଁ ମୁଁ କାଟି ଦେଉଛି। ଛୋଟ ଛୋଟ ପତ୍ର ଯଦି ହେଇଥିବ, କାଟିବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଶାଗକୁ ଏମିତି କାଟିଦେବେ ପ୍ରଥମେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଶାଗ କାଟି ଦେଇଛେ। ତ ଗ୍ୟାସ୍ରେ ଆମେ କଡ଼େଇ ବସେଇ ଦେଇଛେ। କଡ଼େଇ ତାତିଲା ପରେ ଆମେ ତେଲ ପକାଇଦେଲା। ତେଲ ତାତିଲା ପରେ ସୋରିଷ ପକାଇଦେଲା। ସୋରିଷ ଫୁଟିବା ପରେ ଏବେ ଆମେ ପିଆଜ ପକାଇ ପିଆଜକୁ ଟିକେ ଭଲ ଭାବରେ ଏମିତି ଭାଜି ନେବା। ପିଆଜଟା ଆମର ଭାଜି ହେଇସାରିଛି। ଏବେ ବର୍ତ୍ତମାନ ଶାଗ ପକାଇଦେବା। ଶାଗକୁ ମଧ୍ୟ ଟିକେ ଭାଜି ନେବା। ଏଇଠି ନେଇଛି ମସଲାରେ ଦେଖନ୍ତୁ, ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା ଏମିତି ମୁଁ ଗ୍ରାଇଣ୍ଡ କରିନେଇଛି। ତ ଏଠି ଆମେ ଏବେ ଶାଗ ଉପରେ ପକାଇଦେବା। ଭଲ ଭାବରେ ଟିକେ ଶାଗକୁ ଆମେ ଭାଜି ନେବା। ତ ଦେଖନ୍ତୁ, ମସଲା ଯେମିତି ଶାଗରେ ଆମର ମିକ୍ସ ହେଇଯିବ। ଏଇ ଶାଗ ଆପଣମାନେ ମସଲା ନ ଦେଇକି ମଧ୍ୟ ରାନ୍ଧି ପାରନ୍ତି। ମସଲା ଦେଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଟିକେ ପାଣି ଦେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ଶାଗ ପୁରା ପରଫେକ୍ଟ ହେଇସାରିଛି। ଏଇଟା ଗରମ ଗରମ ପଖାଳ ଭାତ ସହ ବା ଗରମ ଭାତ ସହ ଆପଣମାନେ ଯେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ